ଦେଶ ସ୍ୱାଧୀନତା ହେବା ଦୀର୍ଘ 78 ବର୍ଷ ପରେ ବି ସ୍ୱାଧୀନତା କ'ଣ ଜାଣିନାହାନ୍ତି ଗ୍ରାମବାସୀ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଦର ତରିକୁନ୍ଦ ଅଞ୍ଚଳ ବୁଣାସାହିପଡ଼ା ହରିଜନ ସାହିର କରୁଣ ବାସ୍ତବର ଚିତ୍ର, ଯାହାକି ତରିକୁନ୍ଦ ପଞ୍ଚାୟତର ବୁଣାସାହିରେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସୁଛନ୍ତି 10ରୁ 20 ହରିଜନ ଦଳିତ ପରିବାର। ହେଲେ ଏଭଳି ଗ୍ରାମ, ସେ ଗ୍ରାମରେ ଆଜି ପର୍ଯ୍ୟନ୍ତ ନା ବିଜୁଳି ଅଛି, ନା ପିଇବାକୁ ଶୁଦ୍ଧ ପାଣି ଅଛି, ନା ଗମନାଗମନ ପାଇଁ ରାସ୍ତା। ଏଭଳି ସ୍ତରରେ ବର୍ଷା ଦିନେ ରାସ୍ତା ନେଇ ଗାଁର ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି ଓ କଞ୍ଚା କାଦୁଅ ରାସ୍ତାରେ ଟେକି ଟେକି ନିଆଯାଉଛି ରୋଗୀଙ୍କୁ, ଯାହାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଦେଶ ଦୀର୍ଘ 78 ବର୍ଷ ହେବ ସ୍ୱାଧୀନତା ପାଳନ କରିସାରିଲାଣି, ହେଲେ ତରିକୁନ୍ଦ ବୁଣାସାହି ବାସିନ୍ଦା ଆଜି ପର୍ଯ୍ୟନ୍ତ ସ୍ୱାଧୀନତା କ'ଣ ଜାଣିନାହାନ୍ତି। ଅନ୍ୟପକ୍ଷରେ ଦୀର୍ଘ 25 ବର୍ଷ ବର୍ତ୍ତମାନ ମଧ୍ୟ ଚାଲିଛି ବିଜେଡି ଶାସନ। ହେଲେ ବିଜେଡିର କୁଜି ନେତା ଠାରୁ ରାଜନେତା ପର୍ଯ୍ୟନ୍ତ କେବଳ ନିର୍ବାଚନ ସମୟରେ ମନେ ପଡ଼େ ତରିକୁନ୍ଦ ବୁଣାସାହି ହରିଜନ ଦଳିତ ସାହିର ଲୋକଙ୍କ କଥା ଏବଂ ଦେଇ ଆସନ୍ତି ପୁଳା ପୁଳା ପ୍ରତିଶ୍ରୁତି, ପରେ କରନ୍ତି ପ୍ରତାରଣା, ଯାହାର ବାସ୍ତବ ଭରା କରୁଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ ବିଜେଡିର ଏକଛତ୍ରବାଦ ଶାସନ ଆଗରେ ହାର ମାନିଥିଲା ଗ୍ରାମବାସୀଙ୍କ ଅଭିଯୋଗ, ଯାହାକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ଚାଲୁଥିବା ବେଳେ ବା ବିଜେଡି ଶାସନ ଚାଲୁଥିବା ବେଳେ ଅନ୍ୟପଟେ ଲୋକଙ୍କ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଗ୍ରାମବାସୀ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କୁ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲାପାଳ ହରିଜନ ଦଳିତ ଲୋକଙ୍କ କରୁଣଭରା ଦୁଃଖ ଶୁଣି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଉଦ୍ଧାର କରୁଛନ୍ତି।
ମୋର ନାମ କାହ୍ନୁଚରଣ ଭୋଇ, ମୋ ପିତାଙ୍କ ନାମ ଖୋକନ ଭୋଇ। ମୋ ଗ୍ରାମର ନାମ ତରିକୁନ୍ଦ, ବୁଣାସାହି ପଡ଼ା। ଆମେ ରହୁ, ପଞ୍ଚାୟତ ହେଲା ତରିକୁନ୍ଦ, ଆମ ବ୍ଲକ ହେଲା ରଘୁନାଥପୁର, ଜିଲ୍ଲା ହେଲା ଜଗତସିଂହପୁର। ଆମର ଅଭିଯୋଗ ଏହା ଯେ ଆମେ 500 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଛୁ, ଯାହାଫଳରେ ଆମର ଏଠି ରାସ୍ତା ଯିବାକୁ ଗମନାଗମନ ପଥ ନାହିଁ, ଯାହାକି ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାକି ପିଲା ଆମର ସ୍କୁଲ ଯିବା ପାଇଁ ବହୁତ ହଇରାଣ, ଯାହାକି ଆମେ ରୋଗୀ ତ ପିଢ଼ିକୁ ନେବା ପାଇଁ ଆମେ ଟୋକେଇରେ କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି ସାର୍। ଯେଉଁ ବାଟ ଥିଲା ସେ ବାଟଟା ସେମାନେ ହାଣିକିରି ସେ ନିଜ ନାଁରେ, ଯେଉଁ ଜମିଟା ଥିଲା ସେ ଜମିଟା ସେ ନିଜ ନାଁରେ କରିକିରି ସେ ବାଟ ହାଣି ଦେଇଛନ୍ତି, ଯାହାଫଳରେ ଆମେ ସୁବାସ ଗୁରୁ।
ମୋ ସୁଖ ଭୋଇ, ମୋ ଘର ତରିଖ। 500 ବର୍ଷଠୁ ଉର୍ଦ୍ଧ୍ୱ ରହିଲୁଣୁ, 500 ବର୍ଷଠୁ ଉର୍ଦ୍ଧ୍ୱ ରହିଲୁଣୁ। ଆମ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ସ୍କୁଲକୁ ଗଲାବେଳକୁ ବାଟରେ କାଦୁଅ ପାଣି ଭଲ ମନ୍ଦ ପଡ଼ି ଉଠିକିରି ଯାଉଛନ୍ତି। ଆମେ ଯେଉଁ ସରପଞ୍ଚ ଏଠି ସରପଞ୍ଚ ଯାକ ସମସ୍ତେ କହୁଛନ୍ତି ଆମେ କରିଦେବୁ, ଦେଖିଲା ବେଳକୁ ଭୋଟ ନେଇଗଲା ପରେ କେହି କିଛି କରୁନାହାନ୍ତି। ନେତାମାନେ ଆସନ୍ତି, ସରପଞ୍ଚ ଆସେ, ୱାର୍ଡ଼ ମେମ୍ବର ଆସନ୍ତି, ସମସ୍ତେ ଆସନ୍ତି। ଚେୟାରମ୍ୟାନକୁ କହିଲୁ ଗୋଟେ ବଲ୍ ସକାଶେ ଆଖରେ ବଲ୍ ଦେଲାନି। ସବୁ ଅଞ୍ଚଳକୁ ଯାଉଛି ବଲ୍। ଆମର କ'ଣ ଏଇଠି ବଲ୍ ଜଳିବା ଯୋଗ୍ୟତା ନୁହଁ? ଆମେ ଆଉ ଅନ୍ଧାର। ସରପଞ୍ଚ ପାଖରେ କରିଛୁ, ୱାର୍ଡ଼ ମେମ୍ବର ପାଖରେ କରିଛୁ, ଆଉ ଜିଲ୍ଲାପାଳ କତିରେ କରିଛୁ, ଇଏ ଚେୟାରମ୍ୟାନ ଏମାନଙ୍କ କତିରେ, ସମସ୍ତଙ୍କ କତିରେ କରିଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।